ନମସ୍କାର। ଜୁନ୍ 12 ତାରିଖ ମଧ୍ୟାହ୍ନ 1 ଘଣ୍ଟା 38 ମିନିଟ୍ ସମୟରେ ଭାରତର ଅହମ୍ମଦାବାଦ ଏୟାରପୋର୍ଟରୁ ଲଣ୍ଡନର ଗାଟୱିକ୍ ଅଭିମୁଖେ ଯାଉଥିବା ବୋଇଂ 787, ଯାହାର ନାମ ଥିଲା ଡ୍ରିମ୍ ଲାଇନର, ମାତ୍ର 5 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ବିମାନଟି ଧ୍ୱଂସ ହୋଇଯାଇଥିଲା। ଡ୍ରିମ୍ ଲାଇନର ଅନେକଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଇଥିଲା। ଅନେକ ଘଟଣା ସାରା ବିଶ୍ୱରେ ଆଜି ଚର୍ଚ୍ଚାରେ ଅଛି, କିନ୍ତୁ କାହିଁକି ଘଟିଲା, କ'ଣ ଦୋଷ ତ୍ରୁଟି ଥିଲା, ସେ ବାବଦରେ ଆମ ସହିତ ଅଛନ୍ତି ଜଣେ ଏରୋନଟିକ୍ ଇଞ୍ଜିନିୟର ବା ଜେଟ୍ ବିମାନର ନିର୍ମାଣ କରୁଥିବା କୁଶଳୀ ବାୟୁସେନାର ପୂର୍ବତନ ଅଧିକାରୀ। ଦାଦା, ନମସ୍କାର।
ନମସ୍କାର।
ଗତକାଲି ଭାରତ ପାଇଁ ଏକ ଦୁଃଖଦ ଗୁରୁବାର ଥିଲା। ଆଜି ଯାହା ଖବର ଅଛି, 241 ଜଣଙ୍କର ଜୀବନ ଯାଇଛି। ସୌଭାଗ୍ୟବଶତଃ ଜଣଙ୍କର ଜୀବନ ରକ୍ଷା ହେଇଛି। କ'ଣ କହିବେ ଏ ବାବଦରେ?
ଶୁଣନ୍ତୁ, ଅତ୍ୟନ୍ତ ଦୁଃଖ କଥା, ମାନେ ମୁଁ କଳ୍ପନା କରିପାରେନି, କାହିଁକି ନା ମୁଁ ଏୟାରଫୋର୍ସରେ ଥିଲି as a aero engine technician, and not only technician, I was also teaching jet ଇଞ୍ଜିନ୍ର, I was instructor. ତେଣୁ ଜେଟ୍ ଇଞ୍ଜିନ୍ର ପ୍ରିନ୍ସିପଲ୍ ମୁଁ ଜାଣିଛି, ବେସିକ୍ ପ୍ରିନ୍ସିପଲ୍। ପୃଥିବୀ ସାରା ଯେତେ ଜେଟ୍ ଇଞ୍ଜିନ୍ ହେଉଛନ୍ତି, ଗୋଟେ ହିଁ ତାଙ୍କର ଯେଉଁ ଆପଣଙ୍କର ଫଙ୍କସନିଂ is the same. ଏଇଟା ଗୋଟେ ହେଲା ଆପଣଙ୍କର ଥମ୍ସ ରୁଲ୍ ବା ନ୍ୟୁଟନ୍ ରୁଲ୍ ଯେମିତି କହନ୍ତି ଯେ ଏଇଟା ହିଁ ହେବ। ଜେଟ୍ ଇଞ୍ଜିନ୍ଟା ଚାରି ପ୍ରକାରରେ ଫଙ୍କସନ୍ କରେ। କ'ଣ ହୁଏ ନା, ଗୋଟେ ଇଣ୍ଡକ୍ସନ୍ ଫେଜ୍, ଏଇଟା ହେଲା ଟର୍ବୋ ଜେଟ୍। ଟର୍ବାଇନ୍ ଆଉ କମ୍ପ୍ରେସର୍ ମିଶିକି ଚାଲେ। ଫାର୍ଷ୍ଟ ହେଲା ଆପଣଙ୍କର ସକ୍ସନ୍। ସକ୍ସନ୍ ମାନେ ଏୟାରଟା ନେବ, ଇଞ୍ଜିନ୍ଟା ଆମେ ଯେଉଁ ଦେଖୁଛେ, ଇଞ୍ଜିନ୍ଟା ନେବ। ତାପରେ ଆସିବ ଆପଣଙ୍କର କମ୍ବସନ୍, କମ୍ପ୍ରେସନ୍, କମ୍ପ୍ରେସ୍ ହେବ। ତାପରେ ହେବ କମ୍ବସନ୍। କମ୍ବସନ୍ କେମିତି ହେବ ନା, ଫୁଏଲ୍ ଆଉ ଏୟାର ମିକ୍ସଚର୍ ଯେଉଁଠି ବର୍ଣ୍ଣିଂ ହେବ, ନିଆଁଟା ଜଳିବ। ତାପରେ ଏକ୍ଜଷ୍ଟ ଯେଉଁଟା ବାହାରିଯିବ, ସେଇଟା ଥ୍ରଷ୍ଟ ଦିଏ। ଏଇଟା ହେଲା ବେସିକ୍ ପ୍ରିନ୍ସିପଲ୍। ଆପଣଙ୍କର ଏଇ ଯେ ଆକ୍ସିଡେଣ୍ଟଟା କେମିତି ହେଲା ଜଣା ନାହିଁ ମୋତେ, କି ଆମେ ଜାଣିବା ମାନେ ପ୍ରିଏମ୍ପ୍ଟ ବା ଆମେ ନିଜେ ଭାବିକି କହିବାଟା ଠିକ୍ ନୁହେଁ। କିନ୍ତୁ ମୁଁ ଏତିକି କହିବି ଯେ ଆପଣଙ୍କର ଏୟାରକ୍ରାଫ୍ଟରେ ଟେଲ୍ ଫିନ୍ ଆଡ଼କୁ ସିକ୍ୟୁରିଟି ପାଇଁ ଆପଣଙ୍କର ବ୍ଲାକ୍ ବକ୍ସ ଥାଏ, ଯେଉଁଟାକି ଲାଇକ୍ your ECG ଯେମିତି ଆପଣ ହାର୍ଟର କରନ୍ତି, ସେମିତି ସବୁ ପାରାମିଟର ରେକର୍ଡ଼ ହେଇଥିବ। ଆଉ CVR, cockpit voice recorder, cockpit voice ରେକର୍ଡ଼ରର ଆବଶ୍ୟକତା ବି ଅଛି। ଏ ଆଉ ଆପଣଙ୍କ ଯେଉଁଟା ଫ୍ଲାଇଟ୍ ଡାଟା FDR recorder ଥାଏ। ବର୍ତ୍ତମାନ କ'ଣ ହେଉଛି, FDRଟା ନିଶ୍ଚିତ ବା ବ୍ଲାକ୍ ବକ୍ସ ଯେଟା କହୁଛୁ, ସେଇଟା ନିଶ୍ଚିତ ରିକଭରି ହେଇଥିବ। ୟା ପାଇଁ DGCA ନିଶ୍ଚିତ, Director General of Civil Aviation ନିଶ୍ଚିତ ଗୋଟେ ଇନକ୍ୱାରି କରିଥିବ। ବୋଇଂ କମ୍ପାନୀ ଯିଏ ତିଆରି କରୁଛି, ସିଏ ବି ମଧ୍ୟ କରିଥିବ। ଯାହା ଆମକୁ ମୋତେ ଯାହା ଲାଗୁଛି, ସେ ଏୟାରକ୍ରାଫ୍ଟ ଦେଖିକି, ମାନେ ଯାହା ଭିଜୁଆଲ୍ ଆମେ ଦେଖୁଛେ, ଏଇ ମୋବାଇଲରେ ନେଇଛନ୍ତି, ଏୟାରକ୍ରାଫ୍ଟ ଟେକ୍ ଅଫ୍ କରିଛି ଠିକ୍ ମୋତେ ଲାଗୁଛି, ସେଇଟା ତ ଆମେ ଜାଣିପାରୁନେ। କିନ୍ତୁ ଅଲମୋଷ୍ଟ ମୁଁ ଦେଖୁଛି ସେ ଡିସେଣ୍ଡ କରିବାର, ଯେମିତି ଲ୍ୟାଣ୍ଡ କରିବାକୁ ଆସୁଛି, ମାନେ it is not having thrust. ମନେ ରଖିଥାନ୍ତୁ, ଆପଣମାନେ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ପାଇଲଟ୍ ବି ଜାଣିছে, ସମସ୍ତେ ଜାଣିଛନ୍ତି, the most crucial time is take off and landing, take off and landing. Take ଅଫ୍ର ସବୁଠୁ ବଡ଼ ପ୍ରୋବ୍ଲେମ୍ ଗୋଟେ କ'ଣ ଡର ଥାଏ, ବାର୍ଡ଼ ହିଟ୍। ସାମ୍ନାରେ ବାର୍ଡ଼ ଆସିଯାଆନ୍ତି, ବାର୍ଡ଼ ହିଟ୍ ହେଇଗଲେ ଇଞ୍ଜିନ୍ ନିଆଁ ଲାଗିପାରେ, ଫ୍ଲେମ୍ ଆଉଟ୍ ହୁଏ। ଆଉ ଗୋଟେ କ'ଣ ହୁଏ ନା, ବେଳେବେଳେ ରନୱେ ସାଇଡ଼ରୁ ବ୍ଲୁ ବ୍ଲୁ ଲେଖା ସେଇ ଜନ୍ତୁ ସେମାନେ ପଳେଇ ଆସନ୍ତି। ଏୟାରକ୍ରାଫ୍ଟ ଟେକ୍ ଅଫ୍, ଏୟାରକ୍ରାଫ୍ଟ ଯେତେବେଳେ ଟେକ୍ ଅଫ୍ କରେ, ମ୍ୟାକ୍ସିମମ୍ ଥ୍ରଷ୍ଟରେ ଟେକ୍ ଅଫ୍ କରେ, RPM, ଫୁଲ୍ RPMରେ ଚେକ୍ କରିବ ପାଇଲଟ୍। ଆପଣ ଦେଖିବେ, ସେ ଟ୍ୟାକ୍ସି ଟ୍ରାକ୍ରୁ ଆସିବ, ତାକୁ ଯେତେ ପରମିସନ୍ ମିଳିବ, ଆସିକି ସେ ଯେଉଁଠି ଟେକ୍ ଅଫ୍ ପଏଣ୍ଟକୁ ଆସି ଠିଆ ହେବ and he will check all the parameters, engine, oil, temperature, ଭଲ ମନ୍ଦ, AC cabin ସବୁ ଦେଖିବ, ତାପରେ ହିଁ ସେ ଅଲ୍ କରେକ୍ଟ।
ନାଇଁ, ଠିକ୍ ଅଛି ଦାଦା, ସବୁ କଥା ତ ନିଶ୍ଚିତ ଭାବରେ ଯେକୌଣସି ଏରୋପ୍ଲେନ୍ ଉଡ଼ିବା ପୂର୍ବରୁ ତାର ସବୁ ପ୍ରକାର ଚେକଅପ୍ ହେଇଥାଏ, ସବୁ ପ୍ରକାର ମେଣ୍ଟେନାନ୍ସ ମଧ୍ୟ ହେଇଥାଏ। ଏବଂ ଗତକାଲି ଯେଉଁଟା ଦୁର୍ଘଟଣାଗ୍ରସ୍ତ ହେଲା, ଆମେ କହୁଛୁ ଯେ ସେଇଟା କୁଆଡ଼େ ଦୀର୍ଘ 12 ବର୍ଷର, 2011 ମସିହାରେ ସେଇଟା, ତେଣୁ 12 ବର୍ଷର ବିଶେଷ କିଛି ପୁରୁଣା ବି ନୁହେଁ।
ଏବଂ ସେଥିରେ ଯେଉଁ ଚାଳକ ଥିଲେ, ସେ ବି ଦକ୍ଷ ଚାଳକ, ଯାହାଙ୍କ ବିଷୟରେ କୁହାଯାଉଛି ଯେ ପାଖାପାଖି 8000 ଘଣ୍ଟାର ସେ ଉଡ଼ଣା ଭରିଛନ୍ତି। କିନ୍ତୁ ଦୁର୍ଘଟଣା ଯେତେବେଳେ ଆସେ, କାହାକୁ କିଛି କହି ନ ଆସେ, କିନ୍ତୁ ଗୋଟେ ଅନେକ କଥା ତଥ୍ୟ ଆଲୋଚନା ହୁଏ, ବିଭିନ୍ନ ପ୍ରକାର ସନ୍ଦେହ କରାଯାଏ। କିଏ କହୁଛି ଯେ ହୁଏତ ବାର୍ଡ଼ ହିଟ୍ ହେଇଥାଇପାରେ, କିଏ କହୁଛନ୍ତି ଯେ କେଉଁଠି ଗୋଟେ ଉଠିଲା ବେଳେ କିଛି ଯାନ୍ତ୍ରିକ ତ୍ରୁଟି ଥାଇପାରେ। କିନ୍ତୁ ସବୁ ପରେ ବି କାଲିର ଯେଉଁ ଘଟଣା ଘଟିଲା, ଆପଣ ଆପଣଙ୍କ ନଜରରେ କ'ଣ ଭାବୁଛନ୍ତି, କାଲି କ'ଣ ଘଟଣା ହେଇଥାଇପାରେ?
କହି ଆସୁଛି, ଶୁଣନ୍ତୁ। ବର୍ତ୍ତମାନ କ'ଣ, pilot has checked aircraft fuel ଅଛି। ଇଏ ଏୟାରକ୍ରାଫ୍ଟଟା ଯାଉଥିଲା କେଉଁଠି? ଏୟାରକ୍ରାଫ୍ଟ ବା ଏରୋପ୍ଲେନ୍ଟା ଯାଉଥିଲା କେଉଁଠି? ଲଣ୍ଡନ।
ଲଣ୍ଡନ।
ଇଏ ନନ୍ଷ୍ଟପ୍ ଫ୍ଲାଇଟ୍ ଥିଲା। ୟାର landing around 10 o'clock 11 o'clock ଥିଲା। ଏଇଟା ଆପଣ 1:38 ଆପଣ କହୁଛନ୍ତି ବା 1:30 ବେଳକୁ। 8-9 ଘଣ୍ଟା ନନ୍। ୟାର ଫୁଏଲ୍ କାପାସିଟି କେତେ? ଆରାଉଣ୍ଡ 1,16,000।
ସମ୍ପୂର୍ଣ୍ଣ ଭର୍ତ୍ତି ଥିଲା କାଲି।
ଫୁଲ୍ ନେଇଥିବ। ମୁଁ ଭାବୁଛି ପ୍ୟାସେଞ୍ଜର ସାଙ୍ଗରେ ମଧ୍ୟ ପୁରା ସେ ନେଇଥିବ।
ନେଇଥିଲା ମଧ୍ୟ।
ଫୁଲ୍ ଲୋଡ଼ରେ ସେ ଯାଉଛି। ତେଣୁ ପାଇଲଟ ଭେରି ମଚ୍ ଆୱେର୍, ଜାଣିଛି ମୁଁ କେତେ ଲୋଡ଼ ନେଇଯାଉଛି, କେତେ ପ୍ୟାସେଞ୍ଜର, କାର୍ଗୋ ଲୋଡ଼ କେତେ, ସବୁ ତା ପାଖରେ ଅଛି। ସେ ଟେକ୍ ଅଫ୍ କରୁଛି। Take off speed is around 300 kilometer per hour. 300 kilometer per ଆୱାରରେ ସେ ଗୋଟେ ସାର୍ଟେନ୍ ରନୱେଟା 3 କିଲୋମିଟର, 4 କିଲୋମିଟର, 5 କିଲୋମିଟର ଅଛି, ସାର୍ଟେନ୍ ହାଇଟ୍ ପରେ ସେ ଲିଫ୍ଟ ନେବ। ଏଇ ଯେମିତି ନେଲା, ଏଇଟା ସେ ହେଇଛି, ସେ ଯାଇଛି, ତାପରେ ଟେକ୍ ଅଫ୍ କରିଛି। ଟେକ୍ ଅଫ୍ କଲା ପରେ ପାଇଲଟ ରିଏଲାଇଜ୍ କରିଛି ସମଥିଙ୍ଗ ୱେଣ୍ଟ ରଙ୍ଗ, କିଛି ଗୋଟେ ଭୁଲ ହେଇଗଲା, ଏୟାରକ୍ରାଫ୍ଟ ମୁଁ ଦେଖୁଛି ଲିଫ୍ଟ ନେଉନାହିଁ। ସେ ସାଙ୍ଗେ ସାଙ୍ଗେ କହିଛି "Mayday, Mayday" is extreme emergency ସମୟରେ କୁହନ୍ତି। ଶୁଣନ୍ତୁ, ପାଇଲଟ ଏକ୍ସପିରିଏନ୍ସ ପାଇଲଟ, 8000 କିଲୋ ମାନେ ଆୱାର୍ସ ଫ୍ଲାଇ କରିଛି। ଆଉ ଜଣେ ଥିଲା 1000 କେତେ, କମ୍ ନୁହେଁ। Pilot is very much aware, ଭଲ କି ଜାଣିଛି ଯେ ଆଗକୁ ରହିଆସି ବା ରେସିଡେନ୍ସିଆଲ ଏରିଆ ଅଛି ରନୱେ ଆର ପଟେ, ମୁଁ ପଡ଼ିଲେ ବହୁତ ବଡ଼ କ୍ଷତି ହେବ। ସେ କଦାପି ଚାହିଁବନି। ସେ ତା ପ୍ରାଣପଣେ, ମୁଁ ଭାବୁଛି ସେଇ ସମୟରେ ସେ ଲଗେଇ ଦେଇଥିବ କୌଣସି ରକମ ଏୟାରକ୍ରାଫ୍ଟ ଟେକ୍ ଅଫ୍ କରିକି ଗୋଟେ ସର୍କିଟ୍ରେ ଆସିକି ସେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥାନ୍ତା ଯେ ସମ୍ ପ୍ରୋବ୍ଲେମ୍ ବହୁତ ସମୟରେ ହୁଏ। ସେତିକି ଟିକେ ସ୍କୋପ୍ ସେ ପାଇଲା ନାହିଁ। ମୁଁ ଯେତିକି ଦେଖିଲି ଯେ ଆଚ୍ଛା, ପ୍ରଥମ କୁହେ ଯେ why accident occurs, reason ମାନେ କ'ଣ କ'ଣ ରିଜନ୍ ଆମେ ଯାହା ପଢ଼ିଛୁ ବା there is a thumb rule ଯାହାକୁ କୁହନ୍ତି, କାର୍ଡ଼ିନାଲ ରୁଲ୍ ଯାହାକୁ କୁହନ୍ତି। କ'ଣ ନା ଗୋଟେ ଫଲ୍ଟି ଡିଜାଇନ୍, ଗୋଟେ ଜିନିଷର ଫଲ୍ଟି ଡିଜାଇନ୍ ହେଇଛି, ଏ ଜିନିଷ କାମିବ ନା। ଏ କେସ୍ର ସେଟା ନୁହେଁ, ରୁଲ୍ ଆଉଟ୍ କରାଯିବ, because 12 ବର୍ଷ ହେଲା ସେ କାମ କରୁଛି। ଫଲ୍ଟି ଡିଜାଇନ୍ ଗୋଟେ ଅଛି, ମେଟେରିଆଲ ଫେଲିୟର। ମେଟେରିଆଲ ଫେଲିୟର ମାନେ କେଉଁ ଜିନିଷ ଗୋଟେ ଫେଲିୟର ହେଇପାରେ। ମୋତେ ଲାଗୁନାହିଁ ମେଟେରିଆଲ ଫେଲିୟର। କାହିଁକି ମୁଁ କହିବି କାହିଁକି? ଦୁଇଟା ଇଞ୍ଜିନ୍ ଅଛି, ସମାନ ଥ୍ରଷ୍ଟ ଦେଉଛନ୍ତି, ସମାନ ଇଏରେ ଉଠୁଛନ୍ତି। ଇଭେନ୍ ଗୋଟେ ଇଞ୍ଜିନ୍ ବି ଯଦି ଆପଣ ଫେଲିୟର ହେଲା, ଅନ୍ୟ ଇଞ୍ଜିନ୍ର ସେତିକି କାପାସିଟି ଅଛି, ଫୁଲ୍ ଲୋଡ଼୍ ନେଇକି ପୁରା ଟେକଅପ୍ କରିକି ଚାଲିଯିବ। ପାଇଲଟ ଯେତେବେଳେ ଚାଲିଯାଏ 8 kilometre, 9 kilometre, 10 kilometre, 11 cross country ସେ ଯାଉଛନ୍ତି, ସେମାନେ କ୍ରୁଜିଂ ସ୍ପିଡ଼କୁ ପଳେଇ ଆସନ୍ତି, ଅଟୋ ପାଇଲଟ ଲକ୍ କରିଦିଅନ୍ତି, ମାନେ ପାଇଲଟକୁ କିଛି କରିବା ପାଇଁ ଅଟୋମେଟିକ୍ ପହଞ୍ଚେ। କିନ୍ତୁ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ହେଲା ଆପଣଙ୍କର ମ୍ୟାନୁଆଲ୍, ପାଇଲଟର ପୁରା କନସେନ୍ଟ୍ରେସନ୍ ସେଇଠି ଥାଏ। କୌଣସି ପରିସ୍ଥିତିରେ ପାଇଲଟ ସେ ସମୟରେ ଜାଣୁଛି ଯେ ଏୟାରକ୍ରାଫ୍ଟର ପ୍ରୋବ୍ଲେମ୍, ସେ ଆବାଣ୍ଡନ୍ କରିପାରିବନି। ଆବାଣ୍ଡନ୍ ମାନେ ଛାଡ଼ିପାରିବନି। ବର୍ତ୍ତମାନ ଅଲରେଡ଼ି ସ୍ପିଡ଼ ନେଇ ନେଇଛି, ବୁଝିପାରୁଛନ୍ତି, ଟେକ୍ ଅଫ୍ କରିଯାଇଛି, ତେଣୁ ତାକୁ ଲ୍ୟାଣ୍ଡ ହିଁ କରିବାକୁ ପଡ଼ିବ। ସେ ଜାଣିଛି ଆଉ ପାଇଲଟ ବହୁତ ଜାଣି ମାନେ ଭଲ ମଧ୍ୟ ଜାଣିଛି ଯେ ଏଇଠି ଆଗକୁ ରେସିଡେନ୍ସିଆଲ ଏରିଆ ଅଛି। ସେଟା ବି ହେଇପାରେ, କିନ୍ତୁ ସେମିତି ଲାଗେ। ଥାର୍ଡ଼ କଜ୍ ହେଉଛି କ'ଣ? ଫଲ୍ଟି ୱାର୍କମ୍ୟାନସିପ୍। ଫଲ୍ଟି ୱାର୍କମ୍ୟାନସିପ୍ ମାନେ ବହୁତ ଲୋକ କାମ କରନ୍ତି ଗୋଟେ ଏୟାରକ୍ରାଫ୍ଟରେ, ମେଣ୍ଟେନାନ୍ସ ହୁଏ। ଆଉ ଜାଣିଥାନ୍ତୁ, ଏୟାରକ୍ରାଫ୍ଟ ମେଣ୍ଟେନାନ୍ସଟା ଗାଡ଼ି ମେଣ୍ଟେନାନ୍ସ ଟାଇପ୍ର ନୁହେଁ। ଆପଣଙ୍କର ଏୟାରକ୍ରାଫ୍ଟ ଯାଉ ଫ୍ଲାଇଂକୁ ବା ନ ଯାଉ, କ୍ୟାଲେଣ୍ଡର ସର୍ଭିସିଂ ଅଛି, ଆୱାର୍ସ ଅଫ୍ ଫ୍ଲାଇଂ ସର୍ଭିସିଂ ଅଛି, ଏତିକି ଅଛି।
ଅଛି।
ମାନେ ଆପଣଙ୍କ ପୁରା ଭଲ ଥିବ ଏୟାରକ୍ରାଫ୍ଟ, ସେମିତି ଠିଆ ହେଇଥିବ, ନୂଆ ଏୟାରକ୍ରାଫ୍ଟ ଥିବ, 25 ଆୱାର୍ସରେ ଏସବୁ ସିଲ୍ ଗ୍ୟାସକେଟ୍ ଭଲ, କାହିଁକି ନା ଶ୍ରିଙ୍କ କରିଯିବ, କେଉଁଠି ଏୟାର ଲିକ୍ କରିବ, ତାର ଅଛି ବ୍ୟବସ୍ଥା। ଏଭିଏସନ୍ର ଜିରୋ କମ୍ପ୍ରମାଇଜ୍ ହେଲା। ତେଣୁ ସେଇ ହିସାବରେ ମେଣ୍ଟେନାନ୍ସଟା ଯଦି କେଉଁଠି କମ୍ପ୍ରମାଇଜ୍ ଯଦି ହେଇଥିବ, ମୁଁ କହିପାରୁନାହିଁ। ଆଉ ଗୋଟେ ଲାଷ୍ଟ କଜ୍, ପରା ଲାଷ୍ଟ କଜ୍ ଗୋଟେ ହେଲା human error. Human error could be from anywhere. Human error ମାନେ ପାଇଲଟରୁ ହେଇଥିବ ବା ଯେ କରୁଛି ହେଇଥିବ, କେଉଁଠି ଗୋଟେ ମାନେ ମାନବିକ ତ୍ରୁଟି ହେଲା। ସେଇ ଏୟାରକ୍ରାଫ୍ଟରେ ମୋତେ ଯାହା ଲାଗୁଛି, ପାଇଲଟ ତ ଟେକ୍ ଅଫ୍ କରିଛି। How aircraft takes off? Takes off ମାନେ ସେ ଫ୍ଲାପ୍ ତଳେ ରହିବ, ଏୟାରଟା ଯେଉଁ ଇଏଟା ଅଛି ବାଡ଼େଇବ, ଏମିତି ବାଡ଼େଇଲେ ଏମିତି ଟେକିବ। ମୋତେ ଲାଗିଲା ନାହିଁ ସେ ଫ୍ଲାପ୍ରେ ମାନେ ଏୟାରକ୍ରାଫ୍ଟଟା ଲିଫ୍ଟ ନେଉଛି।
It is almost like a stalling ଟାଇପ୍ର ଗୋଟେ ଷ୍ଟଲିଂ ବୋଲି ଗୋଟେ ଅଛି, ଗୋଟେ ଷ୍ଟଲ୍ ହେଇଯାଏ। ଷ୍ଟଲ୍ ମାନେ ଆଉ ସେ ନେବନି। ଆପଣ ଯଦି ମୋତେ କହିବେ, ମୁଁ ଖାଲି ବୁଝେଇ ଦେଉଛି ଛୋଟିଆ କଥାଟା। What is stalling? ମନେକର ମୁଁ ଏଇ ଜିନିଷଟା ଏଇଠି ରଖିଛି, ମୁଁ ଆପଣ କହିବେ ଏଇଟାକୁ ଏଇଠୁ ନେଇଯିବେ, ଏଇଠୁ ଉଠାନ୍ତୁ, ଏଇରକମ ଉଠାନ୍ତୁ। ଆପଣ ଆହୁରି ଶୀଘ୍ର ହାତ ବୁଲିବାକୁ କହିବେ। ଗୋଟେ ସମୟ ହେବ ଆପଣ ହାତ ଚାଲିଯିବ, କିନ୍ତୁ ଏଇଟା ଉଠି ପାରିବେନି, ରହିଯିବ। That is called stalling, ମାନେ ହ୍ୟାଣ୍ଡେଲ୍ କରିପାରିଲାନି। ଏଇ ମନେକର ଫ୍ୟାନ୍, ଆମେ ଗୋଟେ ଫ୍ୟାନ୍ଟାର ସ୍ପିଡ଼ କେତେ ବଢ଼େଇ ପାରିବା? ଆମେ କ'ଣ ବହୁତ ବଢ଼େଇ ଦେବା କ୍ୟାପାସିଟର ଦେଇକି? କଦାପି ନୁହେଁ। ଫ୍ୟାନ୍ ବୁଲୁଥିବ, ହାବା ଆପଣ ଲାଗିବନି, ତା ବ୍ଲେଡ୍ ଆଙ୍ଗେଲ୍ ଅଛି। ସେମିତି ଏୟାରକ୍ରାଫ୍ଟ ଡିଜାଇନର ମଧ୍ୟ ଗୋଟେ ସ୍ପେଶାଲି ଗୋଟେ ଡିଜାଇନ୍ କରାହେଇଛି ଯେ ଏଇ ଜାଗାରେ ଏତିକି କିଲୋମିଟର ଗଲା ପରେ, ଏତିକି ମିଟର ଦୌଡ଼ିଲା ପରେ ଏତିକି ସ୍ପିଡ଼ର ଟେକଅପ୍ କରିବ। ତେଣୁ ଏଟା ବି ଗୋଟେ ଚାନ୍ସେସ୍ ହେଇପାରେ। ଆଉ ଲାଷ୍ଟ ଚାନ୍ସଟା ମୁଁ ଜାଣେ ନାହିଁ ଯେ ୟା ଭିତରେ ଯଦି ଅନ୍ୟ କିଛି କ'ଣ ଶକ୍ତି ଥାଇପାରେ ବା ଅନ୍ୟ କୌଣସି ରିଜନ୍ ଥାଇପାରେ, ବହୁତ ଜିନିଷ ହେଇପାରେ, କିନ୍ତୁ ମୁଁ କହିପାରିବିନି। ଆଉ ଦୁଇଟା ଯାକ ଇଞ୍ଜିନ୍ ବୋଥ୍ ୱେର୍, ମୋ ଇଞ୍ଜିନ୍ର ନିଆଁ ଲାଗିନଥିଲା ଯେତିକି ମୁଁ ଦେଖିଛି। ନିଆଁ ଲାଗିଲା ତଳେ ପଡ଼ିଲା ପରେ। କାହିଁକି ପଡ଼ିଲା ନା ସେଟା
ଆମେ ଯେତେବେଳେ ଫ୍ଲାଇଂରେ ଦେଖୁଥିଲୁ ମଧ୍ୟ ନିଆଁ ଲାଷ୍ଟ ପଛପଟରେ ନିଆଁ ଜଳୁଥିବାର ଆଜ୍ଞା ଆଜ୍ଞା
ନା, that is the exhaust. ସେଟା ଇଞ୍ଜିନ୍ର ଏକ୍ଜଷ୍ଟଟା ସେଟା। ମତେ ଯାହା ଲାଗୁଛି, ଆମେ ଏଇଠୁ ବସିକି ଯାହା ଭିଜୁଆଲ ଦେଖିକି ଯାହା, ଆମେ ତ Expert ନୁହେଁ, ଆମେ ଜାଣିବୁ ନା, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବହୁତ ବଡ଼ ବଡ଼ କାମ କରିବେ।
visual।
କିନ୍ତୁ ମୁଁ ମୋଟା ମୋଟା ଥିଓରି ଆପଣଙ୍କୁ ବୁଝେଇଦେଲି ଯେ ୟା ଭିତରୁ ଗୋଟେ କ'ଣ ଗୋଟେ କାରଣ ହେଇଥିବ ନିଶ୍ଚିତ। ଏୟାରକ୍ରାଫ୍ଟଟା ଲିଫ୍ଟ ନେଇପାରିଲାନି ବା ଥ୍ରଷ୍ଟ ସେତିକି ହେଲା ନାହିଁ। ସେ ଆଉ ଟିକେ ପାଇଥିଲେ ସେ ଚାଲି ଯାଇଥାନ୍ତା, ସାର୍କିଲ୍ ସାର୍କିଲ୍ ଇମର୍ଜେନ୍ସି ଲ୍ୟାଣ୍ଡ କରିପାରିଥାନ୍ତା।
ଏହା ପରେ ବି ଗୋଟେ କଥା ଉଠୁଛି, ଏ କିଛି ଦିନ ତଳେ ଭାରତ ପାକିସ୍ତାନ ନେଇ ବିଭିନ୍ନ କଥା ଚର୍ଚ୍ଚା ହେଉଛି। ସେଥିରେ କିଛି ତୁର୍କୀର ମଧ୍ୟ ନାଗରିକ ଥିଲେ ବୋଲି କୁହାଯାଉଛି। ଏବଂ ଏହା କ'ଣ ଟେକ୍ନିକାଲି ଏରର ଛଡ଼ା, ଯାନ୍ତ୍ରିକ ତ୍ରୁଟି ବାଦ, ଏହା କୌଣସି ବାହ୍ୟ ଶତ୍ରୁର ଗୋଟେ ଆନ୍ତର୍ଘାତୀ କାର୍ଯ୍ୟକ୍ରମ ଏହା ଭିତରେ ହେଇପାରେ କି?
ମୁଁ ଟୋଟାଲି ସେ ବିଷୟରେ କହିପାରିବିନି। This can't be ruled out ବା ଆକୁ ଗୋଟେ କନଫର୍ମେସନ୍ ଗୋଟେ ବିରାଟ। ଆପଣ ଏଇଟା ଡ୍ରିମ୍ ଲାଇନର ଆପଣ ଜାଣିଛନ୍ତି, this is first crash dream ଲାଇନର ଆପଣଙ୍କର ବୋଇଂ 787।
787।
ଯେବେଠୁ ଆସିଛି, it is considered as the most safest aircraft ହେଲା। ଏୟାରକ୍ରାଫ୍ଟ 11 ବର୍ଷ ଥିଲା, ପାଇଲଟ୍ ଏକ୍ସପିରିଏନ୍ସ ଥିଲା, ଏଭ୍ରିଥିଙ୍ଗ ୱାଜ୍ ନର୍ମାଲ୍। ଲୋକ ଯେମିତି ଟେକଅପ୍ କରିବା କଥା, ପାଇଲଟ୍ ଯାଉଛି ଆପଣଙ୍କର କ୍ରସ୍ କଣ୍ଟ୍ରି, ସେ ଜାଣିଛି ଯେ ମୋତେ 11 ଘଣ୍ଟା 12 ଘଣ୍ଟା ପରେ, ସେ କଦାପି ରିସ୍କ ନେଇନଥାନ୍ତା। ସେ ପୁରା ଫୁଲ୍ ଇଏରେ ନେଇ।
ବିଶ୍ୱ ଇତିହାସରେ ଏମିତି ଦାଦା ଦେଖନ୍ତୁ, ବାରମ୍ବାର ବିମାନ ଦୁର୍ଘଟଣା ଘଟିଛି, ଅନେକ ଲୋକଙ୍କର ଜୀବନ ଯାଇଛି। ଏ ଯେଉଁ ସବୁ ଜୀବନ ଯାଏ, ସାଧାରଣତଃ ମୂଲ୍ୟବାନ ଜୀବନ ଗୁଡ଼ିକୁ ଯାଇଥାଏ, କାରଣ ଦେଶ ପାଇଁ ଏବଂ ବିଶ୍ୱ ପାଇଁ ମଧ୍ୟ। ଏହାର କିଛି ପ୍ରତିକାର ଅଛି କି?
ଫିଲହାଲ ତ ନାହିଁ। You have to take a ମାନେ ଆଡିକ୍ୱେଟ୍ ପ୍ରିକସନ୍। ବହୁତ ହି ଆପଣ ଏଭିଏସନ୍ ସିଷ୍ଟମରେ ଯେଉଁମାନେ ଆକ୍ୱାଣ୍ଟେଡ଼ ଅଛନ୍ତି ପଚାରିବେ, ଏରର ନାହିଁ ଆଜ୍ଞା, ଜିରୋ ଏରର, ସେଠି ସ୍କୋପ୍ ନାହିଁ, ଏହା ପ୍ରତିକାର ନାହିଁ। ଆକୁ ଯଦି କିଛି ହେଇପାରେ, ସେମାନେ ମୁଁ ଦେଖୁଥିଲି ଅନ୍ୟ ଭିଡ଼ିଓ, ଫ୍ୟୁଚର୍ ଯେମିତି ଏୟାରକ୍ରାଫ୍ଟ ସବୁ ଡିଜାଇନ୍ କରୁଛି, ଡିପାର୍ଟ ହେଇଯିବ, ସେ ଅଟୋମେଟିକ୍ ଝୁଲିବ, ମାନେ ଆପଣଙ୍କର ବେଲୁନିଂ ଟାଇପ୍ର ହେବ ଆଉ ପାରାଚୁଟ୍ ଟାଇପ୍ର। ମୋତେ କାହିଁ ମୁଁ ଜାଣିନାହିଁ କି ସେମିତି ଡେଭଲପ୍ ହେବାର ମୁଁ ଶୁଣି ନାହିଁ। କିନ୍ତୁ ଆକ୍ସିଡେଣ୍ଟ ଆପଣ ଦେଖନ୍ତୁ, accident rate of aircraft is very very less comparison. It is safest mode of conveyance.
ଏବେ ମଧ୍ୟ
ଗାଡ଼ିରେ ଗଲେ, ବସ୍ରେ ଗଲେ, ଟ୍ରେନ୍ରେ ଗଲେ ଅଧିକ ଆକ୍ସିଡେଣ୍ଟ ହେଉଛି, ଏୟାର ଆକ୍ସିଡେଣ୍ଟ ବହୁତ କମ୍ ହୁଏ।
ଏବେ କିନ୍ତୁ କଥା ଉଠୁଛି ଯେ ଅନେକ ସମୟରେ, ଗତକାଲି ମଧ୍ୟ କିଛି ବିଶେଷଜ୍ଞ କଥା ରଖୁଥିଲେ ଯେ ଯେହେତୁ ଅହମ୍ମଦାବାଦ ଗୋଟେ ଜନବହୁଳ ସହରଟେ ନା ନଗରଟା ଥିଲା, ତେଣୁ ସେ ସୁଯୋଗ ପାଇଲେ ନାହିଁ ଗୋଟେ ଫାଙ୍କା ଜାଗାକୁ ଯାଇ ଲ୍ୟାଣ୍ଡିଂ କରିବା ପାଇଁ। ତେଣୁ ଅନେକ ଜାଗାରେ ବର୍ତ୍ତମାନ ବିଭିନ୍ନ ସହରରେ ଯେଉଁ ସବୁ ବିମାନ ବନ୍ଦର ଗୁଡ଼ାକ, ଆମେ ଭୁବନେଶ୍ୱର କଥା ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦର ଚାରିପାଖରେ ଜନବସତି ସୃଷ୍ଟି ହେଲାଣି। ଏହାକୁ ନେଇ ମଧ୍ୟ କିଛି ବିଶେଷଜ୍ଞ ତ କହୁଛନ୍ତି ଯେ ସାଧାରଣତଃ ବିମାନ ବନ୍ଦର ସହରଠାରୁ ଦୂରରେ ରହିବା ଦରକାର, ଯେ ଭୁବନେଶ୍ୱରରେ ମଧ୍ୟ ସେଇଭଳି ଅବସ୍ଥା ସୃଷ୍ଟି ହେଲାଣି। ଆପଣ କ'ଣ କହିବେ ବିମାନ
I fully agree.
ଯେ ବିମାନ ବନ୍ଦର
ପୁରା ବିମାନ ବନ୍ଦର ଜନବସତି ଦୂର ରହିବା କଥା। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆମେମାନେ ମଟନ୍ ଖାଉଛେ, ଚିକେନ୍ ଖାଉଛେ, ସେଗୁଡ଼ା କ'ଣ କଟା ହେଲା, ମାଛ କଟିଲା, ରହି ମାନେ ଯେମିତି ରେସିଡେନ୍ସିଆଲ ଏରିଆରେ ଲୋକ ନିଶ୍ଚିତ କାଟିବେ। ସେଗୁଡ଼ା କ'ଣ they will attract the birds. Birds ମାନେ ଆପଣଙ୍କର କୁଆ ହଉ, କୋଇଲି ହଉ, ପାରା ହଉ, ସେଗୁଡ଼ା ସେମାନେ ଆଟ୍ରାକ୍ଟ କରିବେ। ସେଇ ପାଇଁ ଟୋଟାଲି ମନା କରାଇ ସେ ପାଥ୍ ଲ୍ୟାଣ୍ଡିଂ ଆଉ ଟେକଅଫ୍ ପାଥ୍କୁ। ଆକ୍ଚୁଆଲି ବହୁତ ଜାଗାରେ ମୁଁ ଯେ ଏୟାରଫୋର୍ସ ଥିଲି ବା ଅନ୍ୟ ଜାଗାରେ ରଖିବାକୁ ଦେଇନାହାନ୍ତି। କାହିଁକି?
ଜନବସତି ରହିବା କଥା ନୁହେଁ ସେ ଟେକ୍ ଅଫ୍ ପାଥ୍ ଆଉ ଲ୍ୟାଣ୍ଡିଂ ପାଥରେ।
କାଲି ଜନବସତି ଏରିଆ ନ ହୋଇଥିଲେ ହୁଏତ ସେଟା ଗୋଟେ ସେଫେଷ୍ଟ ଭାବରେ ସେଫଲି ଲ୍ୟାଣ୍ଡିଂ କରିପାରିଥାନ୍ତା, ଏ ଆଶା କରାଯାଉଛି।
ଶୁଣନ୍ତୁ, କ'ଣ ହେଇଥାନ୍ତା ନ ହେଇଥାନ୍ତା, ଲ୍ୟାଣ୍ଡିଂ କେମିତି କରେ? ଗୋଟେ ବେଲି ଲ୍ୟାଣ୍ଡିଂ ହୁଏ, ଫୋର୍ସ ଲ୍ୟାଣ୍ଡିଂ ହୁଏ। ଗୋଟେ ଯଦି ଆପଣଙ୍କର କ୍ଷେତ ପାଣିରେ, ଆମେରିକାର ଗୋଟେ ଦେଖିଥିଲି ପାଣିରେ ଇଏ କଲେ
ପାଣିରେ ଏବଂ ତାଙ୍କୁ ବହୁତ ସାବାସୀ ମିଳିଥିଲା।
ସ୍କୋପ୍ ହିଁ ନାହିଁ। ଆପଣ ଭେରି କ୍ରୁସିଆଲ ମୁମେଣ୍ଟ, ମାନେ ଆପଣ ଯେତିକି ମାନେ ବ୍ଲିଙ୍କ ଅଫ୍ ଆଇସ୍, ମାନେ ଆପଣ ଆଖି ବନ୍ଦ କଲା ବେଳକୁ ଆଉ ନାହିଁ। କେତେ ସେକେଣ୍ଡ ସେ ଫ୍ଲାଇ କରିଛି ସେଇଟାରେ ସ୍କୋପ୍। ପାଇଲଟ ଯଦି ଏତିକି ସ୍କୋପ୍ ପାଇଥାନ୍ତା, ସେ ତ ବହୁତ କିଛି କରିଦେଇଥାନ୍ତା। ପାଇଲଟ ହାଜ୍ ଡେଫିନେଟଲି ଟ୍ରାଏଡ୍। ସେ କଦାପି ଚାହିଁବନି ଜନବସତି ଏରିଆ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସେ କଦାପି ଚାହିଁନଥିବ, ସେ ଜାଣିଛି ବରଂ ସେ।
ତେଣୁ ଆପଣ ଆଶା ରଖିବା ଯେ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ସବୁ ଉଡ଼ାଣ ଯୋଜନାରେ ବିଭିନ୍ନ ବିମାନ ବନ୍ଦର କରୁଛନ୍ତି, ତା ଜନବସତି ଠାରୁ, ସହର ଠାରୁ ଦୂରରେ କରିବା।
Sure, I support it. ମୁଁ ବି କହିବି ଜନବସତି ଦୂରରେ ରହିବା କଥା। ଏବଂ ଲ୍ୟାଣ୍ଡିଂ ଆଉ ତାର ବିଭିନ୍ନ ରନୱେ ଅଛି। ରନୱେ ମାନେ ନର୍ଥ ରୁଟ୍ 3 ଆଉ ଗୋଟେ ଆପଣ ଦେଖିଥିବେ, ସେଗୁଡ଼ା ସବୁ କ୍ଲିୟର କରିବା କଥା। ଏଗୁଡ଼ା ଜନବସତି ଦୂର ରଖିବା କଥା। ଆଉ illegal construction, high rise building, five storey, ଏଇଟା ବାଡ଼ିଛି ଫାଇଭ୍ ଷ୍ଟୋରି।
ହଁ, କେହି କେହି କଥା ବି ହେଉଛନ୍ତି ଯେ କୁଆଡ଼େ ଇଏ ଟେକଅଫ୍ ସମୟରେ କୌଣସି ଗୋଟେ କାନ୍ଥକୁ ବାଡ଼େଇ ଯାଇଥିଲା, ସେଇଥିପାଇଁ ଏଭଳି ଘଟଣା।
ନା। ନୋ।
ବହୁତ ଆଲୋଚନା ହଉଛି।
ରନୱେ ଟେକ୍ ଅଫ୍ କରିଯାଇଛି, ପଡ଼ିଲା ବେଳେ କେଉଁଠି ବାଜିଲା, ଆଉ କ'ଣ କରାଯିବ? ସେଇଠି ଲୋଡ୍ ଅଛି, ଫୁଲ୍ ଫୁଏଲ୍ ଲୋଡ୍ ଅଛି, ପ୍ୟାସେଞ୍ଜର ଅଛି, ପାଇଲଟ ନଥିବ।
ଆପଣ ଶୁଣୁଥିଲେ ଗତକାଲିର ଦୁଃଖଦ ଘଟଣାର ଅନ୍ତରାଳରେ ପଛରେ ଥିବା ଖବର। ଆମ ସହିତ ଥିଲେ ବିଶେଷଜ୍ଞ, ଅନେକ କଥା ବୁଝାଇଲେ ଯେ ବିଭିନ୍ନ ଟେକ୍ନିକାଲ ଗ୍ରାଉଣ୍ଡରୁ କ'ଣ ହେଇଥାଇପାରେ, କ'ଣ ହେଇଥିବ। ଯାହା ବି ହେଉନା କାହିଁକି, ଯେଉଁ ଜୀବନ ଗଲା ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅଛି। ଆଶା କରୁଛୁ ସରକାର ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଯେଉଁ ସହରରେ ବିମାନ ବନ୍ଦର ଗୁଡ଼ିକ ନିର୍ମାଣ କରୁଛନ୍ତି, ତାହା ସହରଠାରୁ, ନଗରଠାରୁ ଦୂରରେ କରନ୍ତୁ। ଆଜିରେ ଓଡ଼ିଆ ନ୍ୟୁଜ୍ ଡଟ୍ ଲାଇଭ୍ର ଏଇଠି ଅନ୍ୟ ଏକ ଅଧ୍ୟାୟରେ ପୁଣି ଥରେ ଜଣେ ଅତିଥିଙ୍କ ସହିତ। ନମସ୍କାର।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।